ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ବି। ଆଉ ଆଶା କରୁଛେଁ ଆପଣମାନଙ୍କର ନ୍ୟୁ ଇୟର୍ଟା ଭଲରେ ଭଲରେ କଟିଥିବା। ମୋର ବି ଭଲରେ କଟିଲା। ଆଉ 2024 ବି ଭଲରେ ସୁଖ ସମୃଦ୍ଧି କଟିଥିବ। ଆଉ 2025ଟା ବି ଆପଣମାନଙ୍କର ଜୀବନରେ ବହୁତ ସାରା ଖୁସି ଆଣିଦଉ। ଆଉ ଏଇଟା ହେଲା 2025ର ଆଜି ଜାନୁଆରୀ 3 ତାରିଖ। ଆଉ କିଛି କାରଣବଶତଃ ମୁଇଁ ଆପଣମାନକେ ନ୍ୟୁ ଇୟର୍ର କାଲିର କିଛି ଭିଡ଼ିଓ ଦେଇ ନାଇଁ ପାରି। ଆଉ ନିକେ ଆଜି 3 ତାରିଖ ହେଇଗଲା, ଆଜି ହେଲା ଶୁକ୍ରବାର। ମୁଇଁ ଆଜି ଆପଣଙ୍କର ଲାଗି ନ୍ୟୁ ଇୟର୍ର ଏଇଟା ମୋର ଫାଷ୍ଟ ବ୍ଲଗ୍ ଏ। ମୁଇଁ ଆପଣଙ୍କୁ ଆଜି କାଣା କାଣା କଲି ସକାଲୁ, ଚାଲୁନ୍ ଦେଖାବି। ଆଉ ଏଇଟା ମୁଇଁ ସକାଲୁ ଗାଧା ପାଧା କରି କରି ପୂଜା ପାଠ ସାରି ଦେଇଥିଲି। ଆଉ ଏଇଟା ଆସିଗଲି ମୋର୍ କିଚେନ୍କେ। କିଚେନ୍କେ ଆସିଲା ପରେ ପହିଲା ମୁଇଁ ଏଇଟା ମୋର୍ ବନେଇ ନେଇଛେଁ ନାସ୍ତା। ନାସ୍ତାରେ ବନଉଛେଁ ଏଇଟା ମୁଇଁ ପିଠା। ମୁଇଁ ପିଠା ବନାବାର୍ ଲାଗି ବିରି ଆଉ ଚାଉଲଟା ବତୁରେଇ ନେଇଥିଲି କାଲିଠୁ। କାଲିଠୁ ବତୁରେଇ କରି ମୁଇଁ ସକାଲୁ ଉଠିକରି ଅର୍ଲି ମର୍ଣ୍ଣିଂରୁ ଟିକେ ଜଲ୍ଦି ପିଠଉଟା ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଜଲ୍ଦି ଟିକେ ଗ୍ରାଇଣ୍ଡିଙ୍ଗ କରି କରି କିଛି ଟାଇମ୍ ରେଷ୍ଟ ଦେଲେ ପିଠାଟା ଟିକେ ଭଲ୍ ହେସି। ଆଉ ସରୁ ଚକୁଲି ହଉ କି ଇଏ ମୋଟା ବାଲା ଇଏ ଚକୁଲି ହଉ, ଟିକେ ଟାଇମ୍ ସେ ପିଠଉକେ ଯଦି ଟିକେ ରେଷ୍ଟ ଦେବ। ଏଇଟା 2-3 ଘଣ୍ଟା ମୁଇଁ ରେଷ୍ଟ ଦେଲା ପରେ ବନଉଛେ। 9, 9:30 ବଜେଟା ମୋର୍ ନାସ୍ତା ବନା ଚାଲିଛେ। ବେଶୀ ସକାଲୁ ବି ନୁହେଁ। ସକାଲୁ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ବେଲେ ଏଇଟା ପିଠାଟା ଟିକେ ଭଲ୍ ବନସି, ବହୁତ ସଫ୍ଟ ହେସି। ଆଉ ଏଇଟା ଦେଖୁନ୍, କଢ଼େଇରେ ମୁଇଁ ଏଇଟା ମୋଟା ପିଠା ବନେଇ ନେଲି। ଆଉ ଗୋଟେ ଆଡ଼େ ତାୱା ବସେଇଛେଁ, ଇଆଡ଼େ ମୁଇଁ ସରୁ ଚକୁଲି ବନାବି। ସରୁଟା ମୋଟାଟା ଦୁଇ ପ୍ରକାର ପିଠା ବନଉଛେଁ। ଆଉ ଦେଖୁନ୍, ଏଇଟା ଚକୁଲି ବନାବାର୍ ଲାଗି ପୁରା ତାୱାକେ ଫୁଲ୍ ହିଟ୍ କରି ନେସିନ୍ତି। ପୁରା ହାଇ ହିଟ୍ କଲେ ହିଁ ଚକୁଲିଟା ଭଲ୍ ହେସି। ଆଉ ପିଠଉକେ ଏକଦମ୍ ପାନିଆ କରି ଗୁଲି ନେସି। ଆଉ ମୁଇଁ ତାୱାର ସେପ୍ରେ ହିଁ ପୁରା ବଡ଼ ଆକାରରେ ଚକୁଲିଟା ବନାସି। ଯେତେ ପତଲା ହେଇପାରବା ହେତ୍କି ବନାସି, ଆଉ ଯେତେ ବଡ଼ ହେଇପାରବା ହେନ୍ତି ବନାସି। ଏଇଟା କଢ଼େଇରେ ମୁଇଁ ଛୋଟ ମୋର୍ ସେ ଛୋଟଟା ଲୁହା କଢ଼େଇ ଯେନ୍ ଅଛେ, ସେନେ ବନଉଛେଁ ଏଇଟା ମୋଟା ମୋଟା ପିଠା। ଏଇନା କିଛି ନାଇଁ ଦେଇ, ଖାଲି ନୁନ୍ ଟିକେ ଦେଇଛେଁ। ଆଉ ବିରି ସଫିସିଏଣ୍ଟ ଲାଗିଛେ, ତ ଏଇଟା ବେଶୀ ଅଲଗା କିଛି ଦେବାର୍ ନାଇଁ ପଡ଼େ। ସୋଡ଼ା ସୁଡ଼ି ବି ମୁଇଁ ୟୁଜ୍ ନାଇଁ କରେ ପିଠାରେ। ଏଇଟା ଆମର ଚକୁଲି ଇଆଡ଼େ ଦେଖୁନ୍ ରେଡ଼ି ହେଇଗଲା, ପତଲା ଚକୁଲି। ଆଉ ଏମିତି ଚକୁଲି ବନେଇ ନେଇଛେଁ ମୁଇଁ। ଆଉ ଚକୁଲି ସାଙ୍ଗେ ଖାଇବାର୍ ଲାଗି ଏଇଟା ବନେଇଥିଲି ଟମାଟୋ ଚଟନି। ଟମାଟୋ ଚଟନି ଟିକେ ଭଲ୍ ଲାଗ୍ସି ଚକୁଲି ସାଙ୍ଗେ। ତାପରେ ମୁଇଁ ଏଇଟା ମୋର୍ ଚକୁଲି ବନାବାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆଡ଼େ ଭାତ ପାଣି ଗରମ କରିନେଇଥିଲି। ଭାତ ପାଣି ଗରମ କରିନେଇଥିଲି, ତ ଏଇଟା ମୁଇଁ ଚାଉଳ ଧୋଇ ନଉଛେଁ। ଚାଉଳ ଧୋଇଲା ପରେ ଚାଉଳ ଲଗେଇଦେବି। ଆଉ ସେଦିନ କାଣା ହେସି, ମୋତେ ଭାତ ଡାଲି ଟା ଜଲ୍ଦି ମୁଇଁ ଟିଫିନ୍ ରେଡ଼ି କଲା ଭିତରେ ମୁଇଁ ଭାତ ଡାଲି ବି ବସେଇ ଦେଇଥିସି। କେବେ କେବେ ଟିଫିନ୍ ରେଡ଼ି କରି ସାର୍ସି ବସାସି। ଆଉ ଆଜି ଦେଖନ୍, ଏଇଟା ତ ଏବେ କେତେ ଦିନ ହେଲା ଥଣ୍ଡା ଟିକେ ବଢ଼ିଯାଇଛେ। ବୋଲେ ଥଣ୍ଡା ବଢ଼ିଯାଇଛେ, ତ ଯେତେ ସକାଳୁ ଉଠିକରି କାମ କଲେ ବି କାମଟା ଟାଇମ୍ ହିଁ ପୁରା ନି ପୁରେ। କେତେ ଜଲ୍ଦି ଟାଇମ୍ ପଲେଇ ଯାଏସି ଜଣା ନି ପଡ଼େ। ସେଥିର୍ଲାଗି ମୁଇଁ ଏଇଟା ନାସ୍ତା ବନାବାର୍ ସଙ୍ଗେ ସଙ୍ଗେ ଭାତ ଆଉ ଡାଲି ରାନ୍ଧା ବଢ଼ାର ମୋର ପ୍ରୋସେସ୍ ଆରମ୍ଭ ହେଇଯାଏସି। ଗୋଟେ ଆଡ଼େ ଏଇଟା ଚାଉଳ ଲଗେଇଦେଲି ମୁଇଁ ଗ୍ୟାସ୍ରେ, ଆଉ ଇଣ୍ଡକ୍ସନ୍ରେ ମୁଇଁ ଏଇଟା ଡାଲି ନେଇ ନେଇଛେ। ମୁଇଁ ଡାଲି ଟିକେ ନୁନ୍ ହଳଦୀ ଦେଇଦେଲି, ଟିକେ ପପିତା କାଟି ନେଇଛେ। ମୋର୍ ଛୁଆ ତ ଆଜିକାଲି ପରିବା ସିଝା ନେଇ ଖାଏ, ହେଥିର୍ଲାଗି ମୁଇଁ ପପିତାକେ ପୁରା ଛୋଟ ଛୋଟ କାଟିଦେଲି ଆଉ ଲଗେଇଛେଁ। ତାପରେ ଡାଲିଟା ଏଇଟା ଲଗେଇ ଦଉଛେଁ। ଆଉ ପରିବା ପପିତାକେ ଯଦି ଛୋଟ ଛୋଟ କାଟି ନେବି ବେଲେ ଡାଲିରେ ସିଝି ଯାଏସି ପୁରା, ଆଉ ସେ ଡାଲିଟା ମୁଇଁ ତାକେ ଖୁଆସି। ଆଉ ଆଜିକାଲି ପରିବା ସିଝା ଖାଇବାର୍ ଲାଗି ପସନ୍ଦ ନି କରେ। ମୋର୍ ଛୁଆ ବଡ଼ ହେଇଗଲାନ ବେଲେ ସେ ମସଲା ବାଲା ଆଇଟମ୍ ସବୁ ଜିନିଷ୍ ଖାଇ ପକାସି। ହେଲେ ମସଲା ଆଇଟମ୍ଟା ମୁଇଁ ତାକେ ବେଶୀ ନେଇ ଦିଏଁ, କମ୍ ଦେସି। ଆଉ ତଥାପି ତ ସେ ତାକେ ନନଭେଜ୍ ଫନଭେଜ୍ ସବୁ ଖାଇବାର୍ ଲାଗି ପସନ୍ଦ କର୍ସି, ସବୁଟା ଖାଇଦେସି। ଏଇଟା ମୁଇଁ ଡାଲି ବସିଲା ପରେ ଟାଇମର୍ ଦେଇକରି ଛାଡ଼ିଦେଲି। ତାପରେ ମୁଇଁ ଆଜି ବନାବି ଆଲୁ କୋବି ତରକାରୀ। ଆଲୁ କୋବି ତରକାରୀ ବନାବାର୍ ଲାଗି ଏଇଟା ମୁଇଁ ପହିଲା ଗୋଟେ କୋବି କାଟି ନେଇଛି। ଆମର ବାରିଆଡ଼ୁ ଗୋଟେ କୋବି ଧରି ଆସିଥିଲି ସକାଳୁ। କୋବିକେ ଦେଖୁନ୍, ମୁଇଁ ପହିଲା ଏମିତି ହଳଦୀ ପାଣିରେ ପକେଇ ଦେସି। ହଳଦୀ ପାଣିରେ ପକେଇଦେଲେ ଟିକେ ସଫା ଲାଗ୍ସି, ଯାହା ପୋକ ପୋକା ଥିସି। ତାପରେ ଦୁଇ ତିନିଟା ଛୋଟ ଛୋଟ ସାଇଜ୍ର ତିନିଟା ଆଲୁ ମୁଇଁ କାଟି ନେଇଛେଁ, ଆଉ କୋବି ସାଙ୍ଗେ ଏଇଟା ଭାଜି ନଉଛେ ମୁଇଁ ଲୁହା କଢ଼େଇରେ। ଲୁହା କଢ଼େଇରେ ଭାଜିଲେ କାଣା ହେସି କି ଟିକେ ଜଲ୍ଦି ହେଇଯାଏସି। ଆଉ ମୋତେ କମ୍ ଟାଇମ୍ ଭିତରେ ଯଦି ଝଟପଟ କରବାର୍ ଥିଲେ ମୁଇଁ ଏମିତି ହିଁ କର୍ସି। ଗୋଟେ ଆଡ଼େ ଦୁଇଟା କରିଦେସି, କଢ଼େଇରେ ଭାଜି ନେସି, ଆଉ ଗୋଟେ ଆଡ଼େ କଢ଼େଇରେ ମସଲା କଷି ନେସି। ଆଜି ବି ମୁଇଁ ହେନ୍ତି ପ୍ରୋସେସ୍ରେ ରାନ୍ଧୁଛେଁ। ଦେଖୁନ୍, ଏଇଟା ଭଜା ଆଲୁ ଆଉ କୋବିକେ ମୋର୍ ଲୁହା କଢ଼େଇରେ ଭାଜି ନେଲି। ଆଉ ଇଆଡ଼େ ମୁଇଁ ମସଲା କଷବାର୍ ଲାଗି କଢ଼େଇ ବି ବସେଇ ଦେଇଛେଁ ଗ୍ୟାସ୍ରେ। ହଁ, ମୋର୍ ମସଲା ଫସଲା ସବୁ ପିଆଜ ଫିଆଜ କାଟିକରି ସବୁ ରେଡ଼ି କରିନେଇଛେଁ। ଆଉ ଦେଖୁନ୍, ଏଇଟା ମୋର୍ ଭଜା ହେଇଯାଉଛେ। ମୁଇଁ ତ ଏଥର ନ୍ୟୁ ଇୟର୍, ଏଥର କାଣା, ମୁଇଁ ସବୁ ବର୍ଷ ନ୍ୟୁ ଇୟର୍ ଘରେ ହିଁ ମନାସି। ଆପଣମାନେ କାହିଁ କାହିଁ ଯାଇଥିଲେ ପିକନିକ୍, ମୋତେ କମେଣ୍ଟରେ ଜଣାବେ। ମୋର୍ ନ୍ୟୁ ଇୟର୍ଟା ଘରେ ହିଁ କଟ୍ସି, ଏ ବର୍ଷ ବି ଘରେ ହିଁ କଟିଥିଲା।
ନହେଲେ ମୁଇଁ ନ୍ୟୁ ଇୟର୍ର କିଛି ଭିଡ଼ିଓ ଦେଇ ନାଇଁ ପାରି। ଏଟା ହେଲା ମୁଇଁ ଜିରା ଆଉ ଲଙ୍କା ଫୁଟେଇଦେଲି। ତାପରେ ଏଠି ଗୋଟେ ପିଆଜ କାଟିକରି ଏଟା ଭାଜି ନଉଛେଁ। ପିଆଜଟା ଟିକେ ଭାଜି ହେଇଯିବା, ତାପରେ ସେନେ ମସଲା ମସଲି ଦେଇଦେବି। ପିଆଜ ଟିକେ ଭାଜି ହେଇଯିବ ମୋର୍। ଆଉ ସିଆଡ଼େ ମୁଇଁ କୋବି ଆଉ ଆଲୁକେ ଭାଜି ନେଇଛେଁ, ଟିକେ ଢାକି ଢାକି ଭାଜି ଦଉଛେଁ। ଢାକି ଢାକି ଭାଜି ଦେଲେ କାଣା ହେସି କି ଟିକେ ଭଲସେ ସିଝି ଯାଏସି। ମୁଇଁ ସେନେ ଟିକେ ଦେଇଦେବି ଏଇଟା। ଦେଖ, ନୁନ୍ ଟିକେ ଦେଇ ଦଉଛେଁ ଆଉ ଟିକେ ହଳଦୀ ବି ଦେଇଦେବି। ଆଉ ନୁନ୍ ହଳଦୀ ଦେଇଦେଲେ କାଣା ହେସି କି ଟିକେ ଆଲୁ ଆଉ କୋବିଟା ଭିତରେ ନୁନ୍ ଟିକେ ଭେଦି ପାରସି ବି ଆଉ ଜଲ୍ଦି ବି ସିଝି ଯାଏସି। ଆଉ ଟିକେ ହଳଦୀ ଦେଇଦେବି। ହଳଦୀ ଦେଇଦେଲେ ଟିକେ ତାର୍ ସ୍ୱାଦ ବି ଟିକେ ଅଲଗା ଆସ୍ସି ଆଉ କଲର୍ ବି ଟିକେ ଆସିଯାଏସି ଅଲଗା, ୟେଲୋଇସ୍ କଲର୍ ଆସ୍ସି ବୋଲେ ଭଲ୍ ଲାଗ୍ସି। ତରକାରୀଟା ବେଶୀ ହ୍ୱାଇଟ୍ ହ୍ୱାଇଟ୍ ନେଇ ଦିଶେ, ଟିକେ ୟେଲୋ କଲର୍ ଆସ୍ସି ତ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ନୁନ୍ ଆଉ ଟିକେ ସ୍ଲାଇଟ୍ ହଳଦୀଟା ଦେଇ ଦେଇଥିସି ଆଗରୁ, ଦେଇ ଦେଇଛେଁ। ଆଉ ଫେର୍ କଭର୍ କରିଦେଲି। ଏଇଟା ମୋର୍ ଇଆଡ଼େ ପିଆଜ ଭାଜି ହେଇଥିଲା ନା ବୋଲେ ମୁଇଁ ଇନେ ଦେଇ ଦେଇଛେଁ ଅଦା, ଲେସୁନ୍ ଆଉ ଜିରାର ପେଷ୍ଟ ଥିଲା, ଏଇଟା ମୁଇଁ 3 ଚାମଚ କେତେ ଦେଇ ଦେଇଛେଁ, ବେଶୀ ନାଇଁ ଦେଇ। ଆଉ ମସଲା ଦେଲା ପରେ ମୁଇଁ ମସଲାଟା ଭାଜି ନେବି। ମସଲା ଭାଜି ନେଲା ପରେ ଏଇଟା ଦେଖୁନ୍, ମୋର୍ ମସଲା ମୁଇଁ ଭାଜି ନଉଛେଁ। ସେନେ ଟିକେ ଦେଇଦେବି ମୁଇଁ ହଳଦୀ ପାଉଡ଼ର ଦେଇଦେବି, ଯାହା ଯାହା ପାଉଡ଼ର ମସଲା ଯାହା ଦେବାର କଥା। ଟିକେ ହଳଦୀ ଦେଇ ଦଉଛେଁ 2 ଚାମଚ। ତାପରେ ଟିକେ ଦେଇଦେବି କଲର୍ ମରିଚ, ଟିକେ କଲର୍ ଆସବାର୍ ଲାଗି, ରାଗ ନୁହେଁ। ଏଇଟା ଦେଇ ଦେଇଛେଁ ଟିକେ ଗରମ ମସଲା, ଟିକେ ଧନିଆ ପାଉଡ଼ର ଦେଇ ଦେଇଛେଁ। ମୁଇଁ ସେନେ ଅଦା, ଲେସୁନ୍ ଆଉ ଜିରାଟା ବାଟିଥିଲି, ତ ମୁଇଁ ଜିରା ପାଉଡ଼ର ନେଇ ଦେବାର୍, ଖାଲି ଧନିଆ ପାଉଡ଼ର ଦେଇଛେଁ। ଆଉ ହଳଦୀ ଲଙ୍କା ଗୁଣ୍ଡ ତ ଦେଶୀ ଏକା, ଆଉ ଟିକେ ଗରମ ମସଲା ବି ଦେଇ ଦେଇଛେଁ। ଆଉ ଗୁଣ୍ଡ ମସଲା ଦେଲେ କାଣା ହେସି କି ମସଲାଟା ଟିକେ ତଲେ ଲାଗିଯିବାର ଚାନ୍ସ ଥିସି, ସେଥିର୍ଲାଗି ମୁଇଁ ଟିକେ ହାଲକା ଟିକେ ପାଣି ଦେଇଦେସି। ପାଣି ଦେଲେ ଗୁଣ୍ଡ ମସଲା ସବୁ ବତରି ବି ଯାଏସି ଆଉ ଭଲସେ ମିକ୍ସ ହେଇପାରସି। ଦେଖନ୍, ମୋର୍ ମସଲା କଷି ହେଇଗଲା ପରେ ମୁଇଁ ଏଇଟା ଗୋଟେ ଫାଲେ ବାଇଗଣ ଦେଇଛେଁ, ବେଶୀ ନୁହେଁ, ଫାଲେ ବାଇଗଣ ଦେଇ ଦେଇଛେଁ। କାହିଁକି ବୋଲେ ବାଇଗଣ ଦେଲେ ଟିକେ ତରକାରୀର ଗ୍ରେଭିଟା ଲଟପଟ ବନସି ଆଉ ଟିକେ ଭଲ୍ ଲାଗ୍ସି ବି। ଖାଲି କୋବି ଆଉ ଆଲୁଟା ଭଲ୍ ନାଇଁ ଲାଗେ, ଟିକେ ବାଇଗଣ ଦେଲେ ଭଲ୍ ଲାଗ୍ସି। ତାପରେ ବାଇଗଣ ସିଝିଗଲା ପରେ ମୁଇଁ ସେନେ ଗୋଟେ ଟମାଟୋ ବି ଦେଇ ଦେଇଛେଁ। ଟମାଟୋ ଟିକେ ମୋର୍ ସିଝିଗଲା ପରେ ଏଇଟା ଦେଇ ଦେଇଛେଁ ମୁଇଁ ଯେନ୍ ଆଲୁ ଆଉ କୋବି ଭାଜି କରି ରଖିଥିଲି, ତାହାକେ ମୁଇଁ ସେନେ ମିକ୍ସ କରିଦଉଛେଁ ଏଇଟା ମସଲାରେ। ସିଆଡ଼େ ଭାଜି ନେଇଥିଲି ବୋଲିକରି ମୋର୍ ତରକାରୀଟା ବି ଜଲ୍ଦି ହେଇଗଲା ଦେଖୁନ୍। ଆଉ ମୋର୍ ଯେନ୍ ଦିନ ହରବର ଥିସି ବୋଲେ ମୁଇଁ ଗୋଟେ କଢ଼େଇରେ ଭାଜି କରି ଆଉ ଗୋଟେ କଢ଼େଇରେ ମସଲା କଷିକରି ବନେଇ ପକାସି, ଜଲ୍ଦି ଜଲ୍ଦି ହେବା କହିକରି। ଆଉ ଶୀତ ଦିନ ପ୍ରାୟତଃ ମୋତେ ହେନ୍ତି କରବାର୍ ପଡ଼୍ସି। ଆଉ ଦେଖୁନ୍, ଯେତେ ଜଲ୍ଦି କରବି କହିଲେ ବି ଟାଇମ୍ ତ କେନ୍ତି ଜଲ୍ଦି ଭାଗି ଯାଏସି ଯେ ଜଣା ହିଁ ନି ପଡ଼େ। ଆଉ ମୋତେ ହେନେ ଫେର୍ ମୋର୍ ଗୋଟେ ଛୋଟ ଛୁଆ ଅଛେ ବୋଲେ ମୋତେ ତାହାକେ ଖୁଆ ପିଆ କରବାର୍ ଥିସି। ଦେଖୁନ୍, ଟିକେ ପାନି ଦେଇଦେଲି, ତାପରେ ଫୁଟି ଫୁଟା ଗଲାନ। ଏଇଟା ଲାଷ୍ଟରେ ଫାଇନାଲରେ ଦେଇ ଦେଇଛେ ମୁଇଁ ଧନିଆ ପତ୍ର ଟିକେ। ଏଇଟା ମୋର୍ ତରକାରୀର ଫାଇନାଲ୍ ଲୁକ୍ଟା ଦେଖୁନ୍, ଧନିଆ ପତ୍ର ପଡ଼ଲା ପରେ ଭଲ୍ ଦିଶୁଛି କେନ୍ତା। ଆଉ ଧନିଆ ପତ୍ର ଦେଇଦେଲେ ଟିକେ ତରକାରୀ, ମସଲା ତରକାରୀ ହଉ କି ଯେନ୍ଟା ହଉ, ବେସର ତରକାରୀ ହଉ, ଟିକେ ଧନିଆ ପତ୍ରର ସ୍ମେଲ୍ରେ ଭଲ୍ ଲାଗିଯାଏସି। ତାପରେ ଏଇଟା ମୁଇଁ ମୋର୍ ଛୁଆକେ ଧରିକରି ବାହାରି ପଡ଼ଲି ଏଇଟା ବାରିଆଡ଼େ ଟିକେ ଶାଗ୍ ଆନବାର୍ ଲାଗି। ବାରିଆଡ଼େ ଅଛେ ଟିକେ କଲ୍ କଲ୍ ମୂଲା ଶାଗ୍ ହେଇଛେ, ତ ମୂଲା ଶାଗ୍ ଟିକେ ତୁଲବି ବୋଲିକରି ଏଇଟା ବାରିଆଡ଼େ ବାହାରି ଆସିଲି। ଆଉ ମୋର୍ ଛୁଆକେ ଧରିକରି ଆସିଲି। ଆଉ କାହିଁ ଗଲେ ଆସିଲେ ମୋର୍ ଛୁଆ ପଛେ ପଛେ ଲମ୍ସିଟା। ଦେଖନ୍, ଏଇଟା ମୋର୍ ବେଟା ଅର୍ଣ୍ଣବ ଏ। ଆଉ ଧରିକରି ଆସିଲି, ଏଇଟା ବାରିଆଡ଼କେ ଆସୁଛେଁ। ଏଇଟା ଦେଖନ୍, ଆମର୍ ବାରିଆଡ଼େ କେନ୍ତା ହାରା ଭରା ଦିଶୁଛେ ଗଛ୍ ପତର୍। ଏନ୍ତି ଦିନ ଟିକେ ସବୁ ଜିନିଷ୍ ଥିସି ବେଲେ ଭଲ୍ ଲାଗ୍ସି ବାରିଆଡ଼େ। ଏଇଟା ମୁଇଁ ଦେଖୁନ୍ ମୂଲା ଶାଗ୍ ଘିଚୁଛେଁ। ଏଇଟା ଦୁଇ ତିନ୍ ଲାଇନ୍ ଥିଲା, ବେଶୀ ତ ମୂଲା ଶାଗ୍ ନେଇ କରି ଆମେ ଖାଲି ଯେନ୍ଟାକି ଶାଗ୍ ସୁଗା ଖାଇବାର୍ ଲାଗି ଟିକେ ବାହାରସି ଯେନ୍ତା କଅଁଳଟା, ହେନ୍ତି ଏଇଟା ଦୁଇ ତିନ୍ ଲାଇନ୍ ଦିଆହେଇଛେ। ତ ଏଇଟା ମୂଲା ଶାଗ୍ ନଉଛେଁ ମୁଇଁ। ସାଇଡ଼୍ରଟା ଅଦା ଏ, ଅଦା ଟିକେ ବି କରାହେଇଛି ଆମର୍ ସେଟା ମାନେ। ଏଇଟା ଅଦା ଏ। ଏଇଟା କେତେଟା ଅଛେ ବିନ୍ସ ଗଛ ଅଛେ, 10-12ଟା ବିନ୍ସ ଗଛ, ବିନ୍ସର ଫୁଲ୍ ଫୁଟୁଛେ। ଆଉ ସାଇଡ଼୍ରେ ଏଇଟା ଅଛି ଟମାଟୋ। ଟମାଟୋ ବି ଦେଖୁନ୍ ଫୁଲ୍ ଫୁଟି ବସଲାନ, ୟେଲୋ ୟେଲୋ କଲର୍ ହେଇଛେ। ତାପରେ ସିଆଡ଼େ ଅଛେ ଟିକେ ବାଇଗଣ ଗଛ। ଏଇଟା ମୋର୍ ଛୁଆକେ ଦେଖୁନ୍ କେନ୍ତି ସେ ପିଆଜ ଲଗା ହେଇଛେ ତ ସିଆଡ଼େ ମାଡ଼ି ବସଲାନ। ଆଉ ଏଇଟା ଟିକେ ଧନିଆ ପତ୍ର ବି ମୁଇଁ ନେଇଯିବି, ବାରିଆଡ଼େ ଆସିଛେଁ ବେଲେ ଧନିଆ ପତ୍ର ଟିକେ ନେଇଗଲେ କାଣା ଟିକେ ଡାଲିରେ ଟିକେ ତରକାରୀରେ କେନ୍ କେନେ ପକାବାର୍ ଲାଗି ହେସି। ତ ମୁଇଁ ଏଇଟା ଧନିଆ ପତ୍ର ବି ଟିକେ ନେଇଯାଉଛେଁ। ଆଉ ମୁଇଁ ଧନିଆ ପତ୍ର ବେଶୀ ବେଶୀ ନେଇ ନିଏ, କମ୍ କମ୍ ନେସି। ଯେନ୍ଟା ମତେ ଯେନ୍ ଦିନ ଯେତେ ଦରକାର ହେବା ସକାଲୁ ସନ୍ଧ୍ୟା ତକ୍ ହେତ୍କି ହିଁ ନେସି। ଆଉ ବାରିଆଡ଼େ ଅଛେ ବେଲେ ମୁଇଁ ଘରେ ନେଇକରି କାଏଁ ଯେ ଗଦାବି କହେସି, ଆଉ କମ୍ ନେସି, ଫ୍ରେଶଟା ହିଁ ୟୁଜ୍ କରସି। ଆଉ ଯେନ୍ ପନିପରିବା ନେଲେ ବି ଫ୍ରେଶ୍ ଫ୍ରେଶଟା ହିଁ କରସି ବାରିଆଡ଼ରଟା।
ଏଟା ଦେଖୁନ୍, ମୋର୍ ଛୁଆ ଧନିଆ ପତ୍ର ଧରିକରି ଆସୁଛେ। ହଁ, ଆଉ ଏଇଟା ମୁଇଁ ମୂଲା ଶାଗ୍ ଆନଲି। ତାପରେ ଟିକେ ଏଇଟା ମୂଲା ଶାଗ୍ କାଟି ନେବି। ମୁଇଁ ଶାଗ୍ ସୁଗାକେ ପ୍ରାୟତଃ ବାହାରେ ହିଁ କାଟ୍ସି। ବାହାରେ କାଟିଲେ ଟିକେ ପୋକ୍ ପୁକା କାଣା ଝାଡ଼ି ଝୁଡ଼ା କରି ଭଲସେ ସଫା ସୁତର ଲାଗ୍ସି। ଭଲସେ ଟିକେ ଝାରି ହେସି ବି ବାହାରେ, ଆଉ ଦେଖି ହେସି ବି କାଣା ଅଛେ ନି ଅଛେ। ଆଉ ପୋକ୍ ଲାଗିଛେ, ଲାଖି ଲାଗିଛେ କାଣା ଦେଖବ। ମାଟି ମୁଟା ବି କେତେ ହେଲେ କିଚେନ୍କେ ମାଟି ମାଟି କରବ, ବାହାରେ ଝାଡ଼ିଲେ ଟିକେ ସଫା ଲାଗ୍ସି। ଏଇଟା ତାପରେ ମୁଇଁ ମୋର୍ ଧୁଆ ଧୁଇ କରି କରି ଶାଗ୍କେ ଏଇଟା ରେଡ଼ି କରିଦେଲି। ତାପରେ ଗୋଟେ ଦେଇଛେଁ, ଗୋଟେ ଚାମଚ ସୋରଷ ଦେଇଦେଲି, ଦୁଇଟା ଲଙ୍କା ଦେଇ ଦେଇଛେଁ, ଏଇଟା 8-10 କୋଲା ଦେଇ ଦେଇଛେଁ ଲେସୁନ୍। ଆଉ ମୂଲା ଶାଗ୍କେ ମୁଇଁ ଲେସୁନ୍ ଦେଇକରି ହିଁ ବନାସି। ଲେସୁନ୍ ଦେଇକରି ବନାଲେ ଭଲ୍ ଲାଗ୍ସି। ଆପଣମାନେ କିଏ ପିଆଜ ଦେସନ୍, କିଏ ଲେସୁନ୍ ଦେସନ୍, ମତେ ଜଣାବେ। ମୁଇଁ ତ ମୂଲା ଶାଗ୍କେ ଲେସୁନ୍ ହିଁ ଦେସି। ଆଉ ଲେସୁନ୍ ଦେଲେ ମୂଲା ଶାଗ୍ର ଟେଷ୍ଟଟା ମତେ ଆହୁରି ଟେଷ୍ଟି ଲାଗ୍ସି ପିଆଜ ଅପେକ୍ଷା। ଆଉ ଦେଖନ୍, ମୁଇଁ କମ୍ ଶାଗ୍ ବନଉଛେଁ ତ ହେଥିଲାଗି ମୁଇଁ ମୋର୍ ସେ ଛୋଟଟା ଲୁହା କଢ଼େଇରେ ଏଇଟା ରାନ୍ଧି ନେଇଛେଁ ଶାଗ୍କେ। ମୂଲା ଶାଗ୍ରେ ଗୋଟେ ବାଇଗଣ ବି କାଟି ନେଇଥିଲି। ମୂଲା ଶାଗ୍ରେ ଟିକେ ବାଇଗଣ ଦେଲେ ଭଲ୍ ଲାଗ୍ସି, ତାର ଟିକେ ଲଟପଟ ହେସି ଆଉ ଭଲ୍ ଟେଷ୍ଟଟା, ଖାଲି ଶୁଖା ଶୁଖା ନାଇଁ ଲାଗେ, ଭଲ୍ ଲାଗ୍ସି। ତାପରେ ଟିକେ ଦରସିଝା ହେଇଗଲା ପରେ ମୁଇଁ ଦେଇଛେଁ ନୁନ୍। ଆଗରୁ ନୁନ୍ ନେଇ ଦିଏ, ମୁଇଁ ଦରସିଝା ହେଲେ ହିଁ ଦେସି। ତାପରେ ନୁନ୍ର କ୍ୱାଣ୍ଟିଟିଟା ଠିକ୍ ସେ ଲାଗ୍ବା କହିକରି ମୁଇଁ ପଛେକା ନୁନ୍ ଦେସି। ଏଟା ନୁନ୍ ଦେଇଦେଲା ପରେ ଟିକେ ଦେଖୁନ୍, କେତେ ସାରା ପାଏନ୍ ବି ବାହାରିଲାନ। ତାପରେ ଏଇଟା ସିଝିଗଲା ଶାଗ୍ ଟିକେ, ତାପରେ ଦେଇଦେବି ଲାଷ୍ଟରେ ଗୋଟେ ଟମାଟୋ। ଆଉ କମ୍ ଶାଗ୍ ତ ଗୋଟେ ଟମାଟୋରେ ମୋର ହେଇଗଲା ଏଇଟା। ଦେଖୁନ୍, ମୋର୍ ସେ ଛୋଟୁ ଲୁହା କଢ଼େଇରେ ବି ଏଇଟା ମୋର୍ ଶାଗ୍ଟା ଧରି ଯାଇଛେ। ମୁଇଁ କମ୍ ପରିମାଣର ହେଲେ ଇ ଲୁହା କଢ଼େଇରେ ବନେଇ ନେସି ବି। ଏଇଟା ଲାଷ୍ଟରେ ଗୋଟେ ବନଉଛେ ମୋର୍ ଛୁଆ ଲାଗି ଅମଲେଟ୍। ଛୁଆ ମୋର୍ କାଣା ଖାଇବା ସେ, ତ ନନଭେଜ୍ ଖାଇବାର୍ ଲାଗି ଆଜିକାଲି ବେଶୀ ପସନ୍ଦ କଲାନ ବେଲେ ଏଇଟା ଟିକେ ନୁନ୍ ଦେଇଦେଲି, ଟିକେ ହଳଦୀ ଦେଇଦେଲି ଆଉ ତାର୍ ଲାଗି ଗୋଟେ ଅମଲେଟ୍ ବନେଇ ନଉଛେଁ, ଛୁଆକେ ଖୁଆବି। ଆମର୍ ଆଡ଼େ ବାଲ୍ ନି ପକାଲେ ଛୁଆମାନକେ ନନଭେଜ୍ ନି ଖୁଆନ୍। ହେଲେ ମୁଇଁ କାଁ କରବ, ମୋର୍ ଛୁଆଟା ନନଭେଜ୍ ଖାଇବାର୍ ଲାଗି ଏନ୍ତି ହେଇ ବସଲାନ ଯେ ମୁଇଁ ତାହାକେ ଖୁଆଇ ଦେସି। ଆଉ ଆପଣମାନକେ ମୋର୍ ବ୍ଲଗ୍ ଯଦି ଭଲ୍ ଲାଗ୍ବା, ଆପଣମାନେ ସିଓର ମୋର୍ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରବେ, ଗୋଟେ ସେୟାର ବି କରିଦେବେ। ଆଉ ଦେଖୁନ୍, ଏଇଟା ହେଲା ମୋର୍ ଛୁଆର୍ ଲାଗି ଅମଲେଟ୍ ରେଡ଼ି ହେଇଗଲା। ତାପରେ ମୁଇଁ ଛୁଆକେ ଖୁଆଇ ନେବି। ଆଉ ଦେଖୁନ୍, ଏଇଟା ମୋର୍ ଛୁଆର୍ ଲାଗି ଭାତ ବାଢ଼ି ପକାଲି, ମୁଇଁ ଖୁଆଇ ଯାଉଛେଁ। Bye bye.